ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଖାତାକୁ ଆସୁଛି ସୁଭଦ୍ରା ଟଙ୍କା। ତେବେ ଆଜି ଆପଣଙ୍କ ଖାତାକୁ ଟଙ୍କା କେତେବେଳେ ଆସିବ ଏବଂ ଆସିଲା ନା ନାହିଁ କେମିତି ଜାଣିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ସୁଭଦ୍ରା ଯୋଜନା ହେଉ କିମ୍ବା ସରକାରଙ୍କର ଯେକୌଣସି ବି ଯୋଜନା ହେଉ, ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି ସୁଭଦ୍ରା ଟଙ୍କାକୁ ନେଇକି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେତେବେଳେ ଆସିବ ମୋ ଖାତାକୁ ଟଙ୍କା ଏବଂ କେଉଁମାନେ ପାଇବେ, କେଉଁମାନେ ଆଜି ବାଦ ପଡିବେ, ସେ ସବୁ ବିଷୟରେ ଜଣେଇବି। ଦେଖନ୍ତୁ, ଆଜି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପଠାଯିବା ନେଇ ସୂଚନା ରହିଛି। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏହା ଏକ ବଡ ଉପହାର। ଆପଣମାନେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଟଙ୍କା ମିଳିଥିଲା। ବର୍ଷକୁ ଦୁଇଥର, ଗୋଟେ ହଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 8 ଆପଣଙ୍କର ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଟଙ୍କା ସରକାର ପଠାଇଥାନ୍ତି। ଏଇଟା ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଚତୁର୍ଥ ପର୍ଯ୍ୟାୟର ଟଙ୍କା କେତେବେଳେ ଆସିବ ବୋଲି ଆପଣମାନେ ପ୍ରଶ୍ନ କରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଆସୁଛି, ଧୀରେ ଧୀରେ କରି ସମସ୍ତଙ୍କ ଖାତାକୁ ଟଙ୍କା ଆସୁଛି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ଏଇ ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି, ତେବେ ନିମ୍ନଲିଖିତ କେତୋଟି ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ। କଣ ସେଇ ବିଷୟ ଗୁଡିକ? ଟଙ୍କା ଆସିବା ପୂର୍ବରୁ ଏହି ଯାଞ୍ଚ କରିନିଅନ୍ତୁ। କଣ ଯାଞ୍ଚ କରିବେ ଟଙ୍କା ଆସିବା ପୂର୍ବରୁ? ପ୍ରଥମେ ବ୍ୟାଙ୍କ ଡିବିଟି ଷ୍ଟାଟସ ଯାଞ୍ଚ କରନ୍ତୁ। କେମିତି କରିବେ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଏବଂ ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସକ୍ରିୟ ଅଛି କି ନାହିଁ, ତାହା ନିଶ୍ଚିତ କରନ୍ତୁ। ତା ବିଷୟରେ ଟିକେ ଆଗକୁ ଜଣେଇବି। ଇ କେୱାଇସି, ଯଦି ଆପଣଙ୍କର ଇ କେୱାଇସି ବାକି ଅଛି, ତେବେ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ ଇ କେୱାଇସି ନିହାତି ଭାବେ କରିନିଅନ୍ତୁ। ବେନିଫିସିଆରୀ ଲିଷ୍ଟ, ସୁଭଦ୍ରା ପୋର୍ଟାଲରେ ନିଜ ନାମ ହିତାଧିକାରୀ ତାଲିକାରେ ଅଛି ନା ନାହିଁ ଥରେ ଚେକ୍ କରିନିଅନ୍ତୁ। ସୁଭଦ୍ରା ପୋର୍ଟାଲକୁ ଯିବେ, ସେଠି ବେନିଫିସିଆରୀ ଲିଷ୍ଟକୁ ଯିବେ, ସେଠି ଆପଣଙ୍କର ନାଁ ଅଛି ନା ନାହିଁ ଲିଷ୍ଟ ଦୟାକରି ଥରେ ଚେକ୍ କରିନିଅନ୍ତୁ। ତାପରେ ଆମେ ଯଦି ଦେଖିବା କିପରି ସ୍ଥିତି ବା ଷ୍ଟାଟସ ଯାଞ୍ଚ କରିବେ। ଯଦି ଷ୍ଟାଟସ ଜାଣିବାକୁ ଚାହୁଁଛନ୍ତି, ଆଉ ଟିକେ କେମିତି ଜାଣିବେ ତା ମଧ୍ୟ ଏଇଠି କହିଦଉଛି। ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ subhadra.odisha.gov.in କୁ ଯାଆନ୍ତୁ। ଦୁଇରେ ଆପଣଙ୍କର ଆଧାର ନମ୍ବର କିମ୍ବା ଆବେଦନ ନମ୍ବର ବ୍ୟବହାର କରି ଲଗଇନ କରନ୍ତୁ। ଅତି ଇଜି ପ୍ରୋସେସ। ନଚେତ ଯୋଉମାନେ ବି ଆପଣଙ୍କ ପାଖରେ ଯୋଉ ମୋବାଇଲ ୟୁଜ ଜାଣିଛନ୍ତି, ଯେକୌଣସି ପିଲା ଆପଣଙ୍କ ଘରେ ଜାଣିଛନ୍ତି, ତାଙ୍କୁ ଡାକି ନିଅନ୍ତୁ। ସେଇଠି ଏଇ ଯୋଉ ପୋର୍ଟାଲ ମୁଁ ଦେଖାଉଛି, ଏଇ ପୋର୍ଟାଲକୁ ଆପଣମାନେ ସେଇଠି ମୋବାଇଲରେ ଟାଇପ କରି ନିଅନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବର କିମ୍ବା ଆବେଦନର ନମ୍ବର ଯୋଉ ରହିଛି, ସେ ନମ୍ବରକୁ ସେଠାରେ ଦେଇକି ଆପଣମାନେ ଲଗଇନ କରନ୍ତୁ। ତାପରେ 3 ନମ୍ବରରେ ରହିଛି ଚେକ୍ ଷ୍ଟାଟସ ଉପରେ କ୍ଲିକ୍ କରି ଆପଣଙ୍କର ଟଙ୍କାର ସ୍ଥିତି ଜାଣିପାରିବେ। ତାପରେ ଚେକ୍ ଷ୍ଟାଟସ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କର କଣ ସ୍ଥିତି ରହିଛି, ଷ୍ଟାଟସ କଣ ରହିଛି, ତାହା ଆପଣମାନେ ସେଇଠି ଜାଣିପାରିବେ। ମନେ ରଖନ୍ତୁ, ଟଙ୍କା ପଠାଯିବା ପରେ ସମସ୍ତଙ୍କ ପାଖକୁ ଏକାଥରକେ ନ ପହଞ୍ଚି ପର୍ଯ୍ୟାୟକ୍ରମେ ଆସିପାରେ। ଦେଖନ୍ତୁ, ଏକାଥରକେ ଟଙ୍କା ଯେତେବେଳେ ପଠାଯିବ, ଏକାଥରକେ ସମସ୍ତଙ୍କ ଖାତାକୁ ଟଙ୍କା ଯିବ ସେମିତି ନୁହେଁ। ଆପଣ କହିବେ ମୋ ଭଉଣୀର ଆସିଲା, ମୋର ଆସିନି, ସେମିତି ନାହିଁ। ପର୍ଯ୍ୟାୟକ୍ରମେ ଆସିବ, ଧୀରେ ଧୀରେ କରି ଆସିବ। ତେଣୁ ମୋବାଇଲକୁ ଆସୁଥିବା ଏସଏମଏସ୍ ଉପରେ ଆପଣଙ୍କୁ ନଜର ରଖିବାକୁ ପଡିବ। ଆଜି ତ ଏମିତି ବି ସଣ୍ଡେ, ତ ସଣ୍ଡେରେ ଆପଣମାନେ ଜାଣିଛନ୍ତି ବ୍ୟାଙ୍କ ତ ଖୋଲା ନଥିବ, କିନ୍ତୁ ଆପଣଙ୍କ ପାଖରେ ଏଟିଏମ କାର୍ଡ ଯଦି ଅଛି, ଆପଣମାନେ ଇଭିନିଂରେ ଯାଇକି ଚେକ୍ କରିପାରିବେ। ସାଧାରଣତଃ ଏହିପରି ବଡ ଧରଣର ସରକାରୀ ପେମେଣ୍ଟ ରିଲିଜ ପାଇଁ କୌଣସି ନିର୍ଦ୍ଦିଷ୍ଟ ସେକେଣ୍ଡ ବା ମିନିଟ ନଥାଏ, କିନ୍ତୁ ନିମ୍ନଲିଖିତ ସମୟ ଏବଂ ପ୍ରକ୍ରିୟା ଉପରେ ନଜର ରଖିପାରିବେ ଆପଣମାନେ। କଣ ରହିଛି, କେମିତି ଆସିବ ଟଙ୍କା, କେତେବେଳେ ଆସିବ, ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇ ଦଉଛି। କେତେବେଳେ ଟଙ୍କା ଆସିପାରେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆଜି ସକାଳ ତ ବର୍ତ୍ତମାନ ଧୀରେ ଧୀରେ ସରକାର ଆସିବେ। ସରକାର ଯେତେବେଳେ ମଞ୍ଚରେ ସମସ୍ତଙ୍କ ପାଇଁ ଟଙ୍କାଟିକୁ ରିଲିଜ କରିବେ ମଧ୍ୟାହ୍ନରୁ ଅପରାହ୍ନ। ସାଧାରଣତଃ ରାଜ୍ୟସ୍ତରୀୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ କିମ୍ବା ବିଭାଗୀୟ ମନ୍ତ୍ରୀ ବଟନ ଦବାଇ ଟଙ୍କା ରିଲିଜ କରିଥାନ୍ତି। ଏହା ପ୍ରାୟତଃ ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ହୋଇଥାଏ, ଯେତେବେଳେ ସରକାର ସମସ୍ତଙ୍କୁ ଟଙ୍କା ପଠାଇବା ଆରମ୍ଭ କରିଥାନ୍ତି। ପର୍ଯ୍ୟାୟକ୍ରମେ ପେମେଣ୍ଟ, ଏକା ସାଙ୍ଗରେ କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ପଠାଯାଉଥିବାରୁ, ଦେଖନ୍ତୁ, 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆଜି ଟଙ୍କା ଯାଉଛି, ସମସ୍ତଙ୍କ ପାଖରେ ଏକା ସମୟରେ ଟଙ୍କା ପହଞ୍ଚି ନପାରେ। କାହା ଖାତାକୁ ତୁରନ୍ତ ଆସିଯିବ ତ କାହାର 24ରୁ 48 ଘଣ୍ଟା ସମୟ ଲାଗିପାରେ। ଦେଖନ୍ତୁ, କିଛି ଲୋକ ଥାଆନ୍ତି, ତାଙ୍କ ଖାତାକୁ ଡାଇରେକ୍ଟ ଇନଷ୍ଟାଣ୍ଟଲି ଟଙ୍କା ଆସିଯିବ, କିନ୍ତୁ କିଛିଟା 24 ଘଣ୍ଟା 48 ଘଣ୍ଟା ଡିଲେ ହେବ। ସପୋଜ ଆମେ ଦେଖିବା, ଯଦି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଯାହାର ରହିଛି, ତାଙ୍କୁ ପ୍ରଥମେ ଖାସ କରି ଏଇ ଖାତା ଗୁଡିକୁ ଟଙ୍କା ଆସିଯାଇଥାଏ। ତେଣୁ ହୁଏତ ତାଙ୍କ ଖାତାକୁ ପ୍ରଥମେ ଆସିଯାଇପାରେ। ଆପଣ କେମିତି ଜାଣିବେ? ପ୍ରଥମେ ଏସଏମଏସ୍ କୁ ଅପେକ୍ଷା କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଟଙ୍କା ଜମା ହେବାର ମେସେଜ ଆସିଯିବ। ଆପଣମାନେ ତାକୁ ୟୁଜ କରିପାରିବେ। ମୋବାଇଲ ବ୍ୟାଙ୍କିଂ ଯୋଉମାନେ ୟୁଜ କରୁଛନ୍ତି, ତାଙ୍କ ପାଇଁ ଆହୁରି ଭଲ କଥା। ଆପଣମାନେ ମୋବାଇଲ ବ୍ୟାଙ୍କିଂ, ଇ ବ୍ୟାଙ୍କିଂ ସେବା ଦ୍ୱାରା ଆପଣମାନେ ଚେକ୍ କରିପାରିବେ। ଦୁଇରେ ରହିଛି ଡିବିଟି ଷ୍ଟାଟସ ଯାଞ୍ଚ କରନ୍ତୁ। ଯଦି ମେସେଜ ଆସୁନି, ତେବେ ଆପଣଙ୍କ ପୋର୍ଟାଲକୁ ଯାଇ ଆଧାର ନମ୍ବର ମାଧ୍ୟମରେ ନିଜର ଷ୍ଟାଟସ ଚେକ୍ କରିପାରିବେ, ଯୋଉଟା ମୁଁ ପ୍ରଥମରୁ କହୁଥିଲି। ଆପଣ ସିଧା ପୋର୍ଟାଲକୁ ଯାଆନ୍ତୁ, subhadra.odisha.gov.in portal ମୁଁ କହିଛି। ସେ ପୋର୍ଟାଲକୁ ଯାଇକି ଆପଣମାନେ ନିଜେ ନିଜର ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ, ନଚେତ ନିଜର ଆଧାର ନମ୍ବର ଦେଇକି ସେଠାରେ ନିଜର ଷ୍ଟାଟସକୁ ଚେକ୍ କରିପାରିବେ ଯଦି ଟଙ୍କା ଆସୁନାହିଁ। ତାପରେ ଆମେ ଯଦି ଦେଖିବା କଣ ରହିଛି ନା, ତିନି ରହିଛି ପାସବୁକ୍ ଅପଡେଟ। ଆପଣ ଚାହିଁଲେ ବ୍ୟାଙ୍କକୁ ଯାଇ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର, ଏଟିଏମ ରେ ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ଆପଣମାନଙ୍କର ଯଦି ପାସବୁକ୍ ଅଛି, ଆପଣଙ୍କ ନିକଟସ୍ଥ ଏଟିଏମ ରେ ଯଦି ଆପଣଙ୍କର ପାସବୁକ୍ ପ୍ରିଣ୍ଟିଂ ମେସିନ ଅଛି, ସେଥିରେ ଅପଡେଟ କରିପାରିବେ। ନଚେତ ଆସନ୍ତାକାଲି ସୋମବାର ଅଛି, ବ୍ୟାଙ୍କ ଖୋଲା ଥିବ, ଆପଣମାନେ ବ୍ୟାଙ୍କକୁ ଡାଇରେକ୍ଟଲି ଯାଇପାରିବେ। କିନ୍ତୁ ବ୍ୟାଙ୍କକୁ ଗଲେ ସେଠାରେ ଗହଳି ରହୁଥିବ। ଆପଣମାନଙ୍କର ଯଦି ଏଟିଏମ ଅଛି, ତ ଏଟିଏମ ରେ ଆପଣମାନଙ୍କୁ ଇଜି ହେବ ପଇସା ଚେକ୍ କରିବା ପାଇଁ। ସତର୍କତା: ଟଙ୍କା ଆସିବା ଖବର ଶୁଣି କୌଣସି ଅଜଣା ବ୍ୟକ୍ତିକୁ ନିଜର ଓଟିପି, ପିନ୍ କିମ୍ବା ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ସରକାର କେବେ ବି ଫୋନ କରି ଏସବୁ ମାଗନ୍ତି ନାହିଁ। ଆପଣଙ୍କୁ ଯଦି କିଏ ଫୋନ କରୁଛି କି ଟଙ୍କା ଆପଣଙ୍କ ଖାତାକୁ ଆମେ ପଠେଇବୁ, ଗୋଟେ ଓଟିପି ଯାଉଛି ଦିଅନ୍ତୁ, ସେମିତି କେବେ ବି କରିବେ ନାହିଁ, କାହିଁକି ନା ଏଇଟା ଫ୍ରଡ ହେଇଥାଏ। ଏସବୁ ଉପରେ କେତେବେଳେ ବି ଆପଣମାନେ ବିଶ୍ୱାସ କରିବେନି। ତାପରେ ସୁଭଦ୍ରା ଯୋଜନାରେ ଟଙ୍କା ପଠାଇବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଆପଣାନ୍ତି। ସାଧାରଣତଃ କେଉଁ ଖାତାକୁ ପ୍ରଥମେ ଟଙ୍କା ଆସିବ, ତାହା ନିମ୍ନଲିଖିତ କେତୋଟି ବିଷୟ ଉପରେ ନିର୍ଭର କରେ। କେଉଁ ଖାତାକୁ ପ୍ରଥମେ ଟଙ୍କା ଆସିବ, ସେ ବିଷୟରେ ମଧ୍ୟ ରହିଛି। ଏକ ରହିଛି ସଫଳ ଡିବିଟି ଏବଂ ଏନପିସିଆଇ ଲିଙ୍କ ଥିବା ଖାତା। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଠିକ ଭାବରେ ଲିଙ୍କ ହୋଇଛି ଏବଂ NPCI, National Payment Corporation of India mapping ସକ୍ରିୟ ଅଛି, ସେମାନଙ୍କ ଖାତାକୁ ସବୁଠାରୁ ଆଗେ ଟଙ୍କା ଆସିଥାଏ। କାରଣ ଏହି ଟଙ୍କା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ପଠାଯାଇଥାଏ। ଯେହେତୁ ଡିବିଟି ମାଧ୍ୟମରେ ପଠାଯାଇଥାଏ, ଏକକାଳୀନ ଆପଣମାନଙ୍କର ଏତେ ଲୋକଙ୍କ ପାଖକୁ ଟଙ୍କା ଯିବ, ତେଣୁ ଏନପିସିଆଇ ମ୍ୟାପିଂ ହେଇଥିବା ଦରକାର। ତ ସେଇମାନଙ୍କ ଖାତାକୁ ପ୍ରଥମେ ଟଙ୍କା ଆସିଯିବ। ତାପରେ ଆମେ ଯଦି ଦେଖିବା, ଦୁଇରେ ରହିଲା ପୂର୍ବରୁ ଟଙ୍କା ପାଇଥିବା ହିତାଧିକାରୀ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ବା ତୃତୀୟ କିସ୍ତି ସଫଳତାର ସହ ପାଇସାରିଛନ୍ତି, ସେମାନଙ୍କ ଡାଟା ପୂର୍ବରୁ ହିଁ ବ୍ୟାଙ୍କ ସିଷ୍ଟମରେ ଯାଞ୍ଚ ହୋଇ ରହିଥାଏ। ତେଣୁ ସେମାନଙ୍କ ଖାତାକୁ ଟଙ୍କା ଯିବାର ସବୁଠାରୁ ସହଜ ଓ ଶୀଘ୍ର ହୋଇଥାଏ। ଯେମାନଙ୍କୁ ଅଲରେଡି ତିନୋଟି କିସ୍ତି ମିଳିସାରିଛି ବିନା କୌଣସି ଅସୁବିଧାରେ ଏବଂ ସେମାନେ କୌଣସି ଭୁଲ କରିନାହାନ୍ତି, ତେବେ ପୁଣି ତାଙ୍କ ପାଖକୁ ଟଙ୍କା ବହୁତ ସହଜରେ ଆସିଯିବ। ତିନି ରହିଛି ଇ କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ଖାତା। ଯେଉଁମାନଙ୍କର ଆବେଦନ ପତ୍ରରେ କୌଣସି ତ୍ରୁଟି ନାହିଁ ଏବଂ ଯେଉଁମାନେ ନିଜର ଇ କେୱାଇସି ପ୍ରକ୍ରିୟା ସଠିକ ଭାବରେ ସାରିଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯାଇଥାଏ। ଚାରିରେ ରହିଛି ପ୍ରଥମ ପର୍ଯ୍ୟାୟରେ ଆବେଦନକାରୀ। ଯେଉଁମାନେ ଯୋଜନା ଆରମ୍ଭ ହେବା ସମୟରେ ହିଁ ଫର୍ମ ପୂରଣ କରିଥିଲେ ଏବଂ ଯାହାଙ୍କର ଆବେଦନ ସମ୍ପୂର୍ଣ୍ଣ ଭାବେ ଅନୁମୋଦିତ, ଆପ୍ରୁଭଡ ହୋଇସାରିଛି, ସେମାନଙ୍କ ଖାତାକୁ ପ୍ରଥମେ ଟଙ୍କା ଆସିବାର ସମ୍ଭାବନା ଅଧିକ। ତ ନିହାତି ଭାବେ ଯେଉଁମାନେ ଫାଷ୍ଟ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କର ଆପ୍ରୁଭ, ବର୍ତ୍ତମାନ ବି ଷ୍ଟାଟସ ଆପ୍ରୁଭ ଦେଖାଉଛି, ସେମାନଙ୍କୁ ଟଙ୍କା ଯିବା ଅତି ମାନେ କହିବାକୁ ଗଲେ ସମ୍ଭାବନା ଅଧିକ ରହିଛି। ତାପରେ ଆମେ ଯଦି ଦେଖିବା କାହିଁକି କିଛି ଖାତାକୁ ଟଙ୍କା ବିଳମ୍ବରେ ଆସେ। ଯଦି ଟଙ୍କା ଲେଟରେ ଆସେ, ଆଜି ଯୋଉ ଟଙ୍କାଟି ଆସୁଛି, ଯଦି ଆପଣଙ୍କ ଖାତାକୁ ଲେଟରେ ଆସୁଛି, କଣ ପାଇଁ ଆସେ? ଯଦି ବ୍ୟାଙ୍କ ଆକାଉଣ୍ଟ କି ଇନଆକ୍ଟିଭ ଅଛି, ଅର୍ଥାତ ବ୍ୟାଙ୍କ ଆକାଉଣ୍ଟ ଯଦି ବନ୍ଦ ଅଛି, ତେବେ ଆପଣଙ୍କ ଖାତାକୁ ଟଙ୍କା ଯିବ ନାହିଁ। ଯଦି ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ପାଖକୁ ଟଙ୍କା ଯିବ ନାହିଁ। ଯଦି କୌଣସି ହିତାଧିକାରୀଙ୍କ ତଥ୍ୟରେ ତ୍ରୁଟି ଥାଏ, ତେବେ ତାହା ଯାଞ୍ଚ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସେ। ତ ଏଇଟା ଫାର୍ଷ୍ଟ ଫେଜର ଫୋର୍ଥ, କହିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟର, କହିବାକୁ ଗଲେ ଫାର୍ଷ୍ଟ ଫେଜର ଟଙ୍କା ପଠାଯାଉଛି। ସେକେଣ୍ଡ ଫେଜରେ ଆପଣମାନଙ୍କର ହୁଏତ ଟଙ୍କା ଆସିପାରେ। ମନେ ରଖନ୍ତୁ, ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଟଙ୍କା ପଠାଇବା ପ୍ରକ୍ରିୟା ରାତି ପର୍ଯ୍ୟନ୍ତ ଚାଲିପାରେ। ତେଣୁ ଆପଣଙ୍କ ପାଖକୁ ତୁରନ୍ତ ଏସଏମଏସ୍ ଆସୁନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ସରକାର ଟଙ୍କା ପଠାଇଲେ ଇନଷ୍ଟାଣ୍ଟଲି ଆପଣଙ୍କ ଖାତାକୁ ଆସିବ ନାହିଁ। ଏଇଟା ଗୋଟେ ପ୍ରୋସେସ। ଆଜି ନ ଆସିଲେ କାଲି ସକାଳୁ ଆସିବ, କିଛି ଲୋକଙ୍କର ସନ୍ଧ୍ୟା ବେଳେ ଆସିବ, ରାତିରେ ଆସିବ, ଏଇଭଳି ଭାବରେ ଆସିବ। ଯଦି ଆଜି ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କ ଖାତାକୁ ନ ଆସେ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଅନେକ ସମୟରେ ବୈଷୟିକ କାରଣରୁ ଟଙ୍କା ପହଞ୍ଚିବାରେ 24ରୁ 48 ଘଣ୍ଟା ବିଳମ୍ବ ହୋଇପାରେ। ଯଦି 2-3 ଦିନ ପରେ ବି ଟଙ୍କା ନ ଆସେ, ତେବେ ଆପଣଙ୍କୁ ନିମ୍ନଲିଖିତ ପଦକ୍ଷେପ ନେବାକୁ ପଡିବ। ଯଦି 2-3 ଦିନ ହେଇଗଲା, ଆପଣଙ୍କ ଖାତାକୁ ଟଙ୍କା ଆସିଲାନି, ତେବେ ଆପଣମାନେ କଣ କରିବେ, ତା ମୁଁ ଏଇଠି ଆପଣଙ୍କୁ ଜଣେଇଛି। ଦେଖନ୍ତୁ, ପ୍ରଥମେ ରହିଲା ସୁଭଦ୍ରା ପୋର୍ଟାଲରେ ଷ୍ଟାଟସ ଯାଞ୍ଚ କରନ୍ତୁ। ପ୍ରଥମେ subhadra.odisha.gov.in କୁ ଯାଇ ନିଜର ଆଧାର ନମ୍ବର ଦେଇ ଷ୍ଟାଟସ ଚେକ୍ କରନ୍ତୁ। ଯଦି ସେଠାରେ ପେଣ୍ଡିଂ କିମ୍ବା ରିଜେକ୍ଟେଡ ଦେଖାଉଛି, ତେବେ ତାର କାରଣ ମଧ୍ୟ ସେଠାରେ ଲେଖିଥିବ। ଯଦି ଆପ୍ରୁଭଡ ଅଛି କିନ୍ତୁ ଟଙ୍କା ଆସିନି, ତେବେ ବ୍ୟାଙ୍କ ସମସ୍ୟା ଥାଇପାରେ, ଯୋଉଟା ମୁଁ କହିଲି। ଦୁଇରେ ରହିଛି ବ୍ୟାଙ୍କରେ ଇ କେୱାଇସି ଏବଂ ଡିବିଟି ଯାଞ୍ଚ କରନ୍ତୁ। ଟଙ୍କା ନ ଆସିବାର ସବୁଠାରୁ ବଡ କାରଣ ହେଉଛି ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନଥିବା। ତାପରେ ରହିଛି ନିଜ ବ୍ୟାଙ୍କକୁ ଯାଇ ପଚାରନ୍ତୁ ଯେ ଆପଣଙ୍କ ଖାତାରେ DBT benefit, direct benefit transfer ସକ୍ରିୟ ଅଛି କି ନାହିଁ। ଯଦି ଆପଣମାନେ ଦେଖିଦେବେ ଡିବିଟି ଏନେବୁଲ ଅଛି, ତ ଭଲ କଥା ନା, ନିହାତି ଭାବେ ଆପଣଙ୍କ ଖାତାକୁ ଟଙ୍କା ଆସିବ। ଯଦି ଡିବିଟି ଏନେବୁଲ ନାହିଁ, ତେବେ ଆପଣମାନେ ତୁରନ୍ତ କରେଇ ନିଅନ୍ତୁ ଡିବିଟି ଏନେବୁଲ। ତା ମଧ୍ୟ ଇଜି ପ୍ରୋସେସରେ ହେଇଯାଉଛି। ମୋ ସେବା କେନ୍ଦ୍ରକୁ ଯିବେ, ସେଠି ଯାଇକି କରିବେ। କେତେ ଜଣଙ୍କୁ ବର୍ତ୍ତମାନ ଖାତାକୁ ମେସେଜ ଆସି ସାରିଲାଣି, ଅର୍ଥାତ ଟଙ୍କା ମିଳି ସାରିଲାଣି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଆମେ ମଧ୍ୟ ଜାଣିବା କି କେତେ ଜଣ ହିତାଧିକାରୀ, ସୁଭଦ୍ରା ଭଉଣୀ ମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, କେତେ ଜଣଙ୍କୁ ଆଜି ଟଙ୍କା ମିଳିଛି। ଆପଣମାନଙ୍କୁ ଯୋଉମାନଙ୍କୁ ମିଳିଛି, ଆପଣମାନଙ୍କୁ ବହୁତ ସାରା କଂଗ୍ରାଚୁଲେସନ ଏବଂ କେଉଁମାନେ ପାଇନାହାନ୍ତି, ତା ମଧ୍ୟ କମେଣ୍ଟରେ ଜଣାନ୍ତୁ। ସେଥିପାଇଁ ମୁଁ ମଧ୍ୟ ଆଉ ନୂଆ ଭିଡିଓ ଆଣିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।